80-90 ଦଶକରେ ଭାରତୀୟ ସିନେମାର ଯେଉଁ କିଛି ଟପ୍ ହିରୋଇନ୍ ଇଣ୍ଡଷ୍ଟ୍ରିରେ ରାଜ କରିଥିଲେ, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ଚର୍ଚ୍ଚିତ ଥିଲେ ଶ୍ରୀଦେବୀ। ଅଭିନୟ, ଷ୍ଟାଇଲ୍, ନୃତ୍ୟ ଓ ଗ୍ଲାମର ଦୃଷ୍ଟିରୁ ସେ ସମୟରେ ସବୁଠାରୁ ସେଲିବ୍ରେଟେଡ୍ ହିରୋଇନ୍ ପାଲଟି ଯାଇଥିଲେ ଶ୍ରୀଦେବୀ। କୋଟି କୋଟି ଫ୍ୟାନ୍ଙ୍କ ଛାତିର ଧଡ଼କନ ପାଲଟିଥିବା ଏହି ହିରୋଇନ୍ଙ୍କର ଜୀବନ ମଧ୍ୟ ଥିଲା ଘଟଣାବହୁଳ। ତାଙ୍କ ଜୀବନର ଏହିସବୁ ଘଟଣାକୁ ନେଇ ପ୍ରକାଶ ପାଇଥିବା ପୁସ୍ତକକୁ ନେଇ ଏବେ ଇଣ୍ଡଷ୍ଟ୍ରିରେ ଖୁବ୍ ଚର୍ଚ୍ଚା। ଆଉ ଖୁସି ଓ ଗୌରବର କଥା ହେଲା, ଏହି ବହିର ଲେଖକ ହେଉଛନ୍ତି ଓଡ଼ିଆ ଯୁବକ ସତ୍ୟାର୍ଥ ନାୟକ। ନିକଟରେ ଦିଲ୍ଲୀରେ ଅନୁଷ୍ଠିତ ଟାଇମ୍ସ ଲିଟରେଚର ଫେଷ୍ଟିଭାଲରେ ତାଙ୍କର ଏହି ପୁସ୍ତକଟିକୁ ଉନ୍ମୋଚନ କରିଛନ୍ତି ବଲିଉଡ ହିରୋଇନ୍ ଦୀପିକା ପାଦୁକୋନ। ଏଠାରେ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀଦେବୀଙ୍କ ଉପରେ ସତ୍ୟାର୍ଥ ଲେଖିଥିବା ଏହି ପୁସ୍ତକଟିକୁ ପ୍ରକାଶ କରିଛି ପେଙ୍ଗୁଇନ୍ ପ୍ରକାଶନୀ ସଂସ୍ଥା। ସତ୍ୟାର୍ଥଙ୍କ ଏହି ପୁସ୍ତକରେ ଶ୍ରୀଦେବୀଙ୍କ ସହ କାମ କରିଥିବା ବଲିଉଡର ବହୁ ପୁରୁଖା ଅଭିନେତା ନିଜର ମତ ପ୍ରଦାନ କରିଛନ୍ତି। ସତ୍ୟାର୍ଥ ଟ୍ୱିଟ୍ କରି ଏସବୁ ଜଣାଇଛନ୍ତି ତାଙ୍କ ପାଠକମାନଙ୍କୁ। ଭାରତୀୟ ସିନେମାର ଅନ୍ୟତମ ସୁପରଷ୍ଟାର ହିରୋଇନ୍ ଭାବରେ ଶ୍ରୀଦେବୀଙ୍କ ଜୀବନର ବହୁ ଘଟଣା ବିଷୟରେ ସତ୍ୟାର୍ଥ ଏଥିରେ ଉଲ୍ଲେଖ କରିଛନ୍ତି। ବହିଟିର ନାଁ ରହିଛି ଶ୍ରୀଦେବୀ ଦି ଇଟର୍ନାଲ ସ୍କ୍ରିନ୍ ଗଡେସ୍। ଜଣେ ଓଡ଼ିଆ ଭାବରେ ସତ୍ୟାର୍ଥ ଓଡ଼ିଶା ପାଇଁ ଗୌରବ ଆଣିଦେଇଛନ୍ତି ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଟିଭି।